ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧାମନଗର ଉପ-ନିର୍ବାଚନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ୩ ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଆରମ୍ଭ କରିଦେଲେଣି ପ୍ରଚାର। ଧାମନଗର ବିଭିନ୍ନ ଛକରେ ଏବେ ନେତା ଜନତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ଧାମନଗରରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଆୟୋଜିତ ହେବ। କିଭଳି ଦଳୀୟ ପ୍ରାର୍ଥୀଙ୍କର ଜିତାପଟ ହେବ ସେ ନେଇ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଧାମନଗରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ପରେ ଉପ-ନିର୍ବାଚନ ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପଦଯାତ୍ରା କରିବ। ପରେ ନିର୍ବାଚନ ପାଇଁ ଆରମ୍ଭ କରିବ ପ୍ରକ୍ରିୟା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୋବଲ ଏବଂ ଧାମନଗର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଧୁସୁରୀ ଜୋନ୍ରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ହେବ। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଯୋଗ ଦେଇପାରନ୍ତି। ସେପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ବିଜେପି ନେତାଙ୍କୁ ଧରି ନିଜର ପ୍ରଚାର ଆରମ୍ଭ କରିଦେଲେଣି। ବିଜେପିକୁ ଜିତାଇ ଲୋକେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। କଂଗ୍ରେସ ମଧ୍ୟ ଉପନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସଜବାଜ ହୋଇଛି। ଦଳ କିଭଳି ନିଜର ଦବଦବା ରଖିବା ସହ କଂଗ୍ରେସ ଭୋଟରଙ୍କୁ ନିଜ ଅକ୍ତିଆରକୁ ଆଣିପାରିବ ସେ ନେଇ ସମ୍ପୂର୍ଣ୍ଣ ପ୍ରୟାସ କରୁଛି। ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, କଣ ସବୁ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ସ୍ଥିତି? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ରାଜନୈତିକ ମଇଦାନ ବର୍ତ୍ତମାନ କମ୍ପିଲାଣି।
ଦେଖନ୍ତୁ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ସବୁଆଡ଼େ ବର୍ତ୍ତମାନ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି। ଆଉ ଯଦି କହିବା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡିର ସାଙ୍ଗଠନିକ ସମ୍ପାଦକ, ସେ ମଧ୍ୟ ଆସିକି ପହଞ୍ଚିଥିଲେ, ବର୍ତ୍ତମାନ ସଭାକୁ ସମ୍ବୋଧନ କରିଥିଲେ।
ଓକେ।
ଆଉ ବର୍ତ୍ତମାନ ସଭା ଶେଷ ହେଲା ପରେ ସେ ବର୍ତ୍ତମାନ ସଭା ଛାଡ଼ିଛନ୍ତି। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସେମାନଙ୍କର ଯେଉଁ ରହିଛନ୍ତି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ବିଭିନ୍ନ ଦଳଗୁଡ଼ିକ ବିଭିନ୍ନ ପ୍ରକାରରେ ବିଭିନ୍ନ ସ୍ଥାନରେ ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି। ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ଏବଂ ଆଜି ମଧ୍ୟ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା ବିଜେଡିର ସାଙ୍ଗଠନିକ ସମ୍ପାଦକ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଏଠି ସଭାରେ ଯୋଗ ଦେଇଥିଲେ ଏବଂ ଏହା ପରେ ଏଠାରୁ ପୁଣି ଧାମନଗର ଯିବେ ଏବଂ ଧାମନଗରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା ୟା ପରେ ପରେ ମଧ୍ୟ ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ଯୋଗ ଦେବେ ଏବଂ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆୟୋଜନ କରାଯାଉଛି। ତ କହିବା କୌଣସି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରି ନାହାନ୍ତି। କହିବା ବିଜେଡି ମଧ୍ୟ ଯାହା ସୂଚନା ରହିଥିଲା ହୁଏତ ଆସନ୍ତା 12 ତାରିଖ ପରେ ଯେ ଜନସମ୍ପର୍କ ପଦଯାତ୍ରା ଯେତେବେଳେ ସରିବ ତାପରେ ପରେ ସେମାନେ ପ୍ରାର୍ଥୀଙ୍କୁ ଘୋଷଣା କରିପାରନ୍ତି। କିନ୍ତୁ ବିଜେପିର ଯେଉଁ ହେଭିୱେଟ୍ ମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକର ଯେଉଁ ଜିଲ୍ଲା କାର୍ଯ୍ୟାଳୟ ତଥା ଅନେକ ସ୍ଥାନରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ବିଜେଡ଼ିର କ'ଣ ରଣନୀତି ରହିଛି ଏବଂ ସେହି ଅନୁସାରେ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ଏବଂ ତାପରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଛି ଏବଂ ତାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ କଂଗ୍ରେସର ଯେଉଁ ଟିମ୍ ରହିଥିଲା ସେ ଟିମ୍ ମଧ୍ୟ ଆସିକି ଗ୍ରାଉଣ୍ଡରେ ସର୍ଭେ କରିଛି ଏବଂ ଗ୍ରାଉଣ୍ଡରେ ସର୍ଭେ କରିବା ପରେ ହିଁ ସେମାନେ ପ୍ରାର୍ଥୀ ଯାହା ସ୍ଥିର କରିବେ ବୋଲି କୁହାଯାଉଛି। ଆଉ ଯଦି କହିବା ଯେଉଁ ବର୍ତ୍ତମାନ ଦୋବଲରେ ଯେଉଁ କାର୍ଯ୍ୟକ୍ରମ ସରିଲା, ଯେଉଁଥିରେ କି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ, ସେ ଏଠାରୁ ପୁଣି ଧାମନଗର ଅଭିମୁଖେ ଯିବେ ଏବଂ ଧାମନଗରରେ ଯେଉଁ ରହିଛି ଖାନକା ଶରୀଫ ସେଠିକି ମଧ୍ୟ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ତା ଛଡ଼ା ବର୍ତ୍ତମାନ ଅନ୍ୟ ଯେଉଁ ବିଜେପି କଥା ଯଦି କହିବା, ବିଜେପିର ଯେଉଁ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଯେଉଁ ପୁଅ ସେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ତାଙ୍କ ଦଳୀୟ ନେତୃତ୍ୱମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ କଂଗ୍ରେସରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କକଷା ଚାଲିଛି। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦେଇନାହିଁ, କିନ୍ତୁ ସେମାନଙ୍କର ଯେଉଁ ସର୍ଭେ ରିପୋର୍ଟ ତଥା ଏ ଯେଉଁ ଏସ୍ଇସିର ରିପୋର୍ଟକୁ ସେମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ବିଜେଡି ଗୋଟେ ପ୍ରକାର ଆକ୍ଟିଭ ହେଇଯାଇଛି ଗ୍ରାଉଣ୍ଡରେ, କାରଣ ଗୋଟେ ପଟେ ଜନସମ୍ପର୍କ ପଦଯାତ୍ରା ଚାଲିଛି ଏବଂ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ଯୋଡ଼ୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ସିଏ କେମିତି ଲୋକମାନେ ତା ଦ୍ୱାରା ଲାଭାନ୍ୱିତ ହୋଇପାରୁଛନ୍ତି ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଯଦି ସେଇ ଦୃଷ୍ଟିରୁ ଦେଖିବା, କିନ୍ତୁ ବିଜେଡି କହିବା କଥା ଯେ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କାରଣ ଜନସମ୍ପର୍କ ପଦଯାତ୍ରା ଯେତେବେଳେ ସରିବ, ଜନସମ୍ପର୍କ ପଦଯାତ୍ରା ସରିବା ପରେ 12 ତାରିଖ ପରେ ସେମାନେ ପୁଣି ଯେଉଁ 12 ତାରିଖ ପରେ ସେମାନେ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ପ୍ରାର୍ଥୀ କିଏ ହେବ ସେ ନେଇକି ସ୍ପଷ୍ଟ ସୂଚନା ଦେବେ। ଆଉ ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ଯେଉଁ ପ୍ରଫେଟ୍ ମହମ୍ମଦଙ୍କ ଯେହେତୁ ଜନ୍ମଦିନ ଥିଲା, ତା ସହିତ ବିଜେଡ଼ିର ହେଭିୱେଟ୍ ମାନେ ମଧ୍ୟ ଆସିଥିଲେ। ଗୋଟେ ସମାବେଶ ସରିଲା, ବର୍ତ୍ତମାନ ମଧ୍ୟ ସମସ୍ତେ ମାନେ ଯେଉଁ କହିବା ବିଜେଡ଼ିର ଗୋଟେ ପ୍ରକାର ଏଠି ପ୍ରଚାର ମଧ୍ୟ ହେଉଛି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କ ଭିତରୁ ବିଜେପି ବର୍ତ୍ତମାନ ପୁରା ଗ୍ରାଉଣ୍ଡରେ ଟିକେ ଅଧିକ ସକ୍ରିୟ ରହିଛି। ବିଜେଡ଼ି ପରେ ପରେ ଯଦି ସକ୍ରିୟତା କଥା କହିବା ତାହେଲେ ବିଜେପି ରହିଛି, କିନ୍ତୁ କଂଗ୍ରେସ ସେମିତି କୌଣସି ଆଖି ଦୃଶ୍ୟା ଯେଉଁ ପ୍ରଚାର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧାମନଗରରେ ପୁରା ରାଜନୀତି ଗୋଟେ ପ୍ରକାର ସରଗରମ ବୋଲି ହେଇଛି ବୋଲି କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।